ବନ୍ଧୁ, ପାହାଡ଼କୁ ଚଢ଼ିବା ଯେତିକି ରିସ୍କି ଅଛି, ସେତେ ମଜା ବି ଲାଗୁଛି ପାହାଡ଼କୁ ଚଢ଼ିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅନସିନ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ରାଉରକେଲାର ବୈଷ୍ଣବ ଦେବୀ ମନ୍ଦିର ନିକଟକୁ, ଯାହାକି ଦୁର୍ଗାପୁର ପାହାଡ଼ର ମଝିଆମଝି ଅଛି। ଏହା ରାଉରକେଲା ରେଲୱେ ଷ୍ଟେସନ ଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ। ତ ଚାଲନ୍ତୁ ଯିବା, ଏ ମନ୍ଦିର ବୁଲିବା, ଏ ମନ୍ଦିର ସମ୍ପର୍କରେ କିଛି ଜାଣିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏ ମନ୍ଦିରକୁ ଚଢ଼ିବାକୁ ହେଲେ ଆପଣଙ୍କୁ ଚଢ଼ିବା ଓହ୍ଲାଇବା ଭିତରେ ପାଖାପାଖି 1200 ସିଢ଼ି ଅଛି ଏ ମନ୍ଦିରକୁ ଚଢ଼ିବା ପାଇଁ ଆଉ ଓହ୍ଲାଇବା ପାଇଁ ଟୋଟାଲ୍। ଆପଣ ଯଦି କେବେ ରାଉରକେଲା ଆସୁଛନ୍ତି, ତାହେଲେ ଏ ମନ୍ଦିର କେବେ ବି ମିସ୍ କରିବେନି ବୁଲିବାକୁ। ଆଉ ବହୁତ ସୁନ୍ଦର ଜାଗାରେ ଅଛି। ଆଉ ଏ ମନ୍ଦିରକୁ ଚଢ଼ିଲେ ଆପଣ ରାଉରକେଲାର ଫୁଲ୍ ଭ୍ୟୁ ଆପଣ ଦେଖିପାରିବେ, ଫୁଲ୍ ନଜାରା। ଆପଣ ଏମିତି ସିଢ଼ିରେ ଗଲାବେଳେ ଆପଣଙ୍କୁ ଏମିତି ବସିବାକୁ ଜାଗା ଜାଗାରେ ସ୍ଥାନ ବନା ହେଇଛି, ଆପଣ ଏ ଜାଗାରେ ବସିକି ରେଷ୍ଟ କରିପାରିବେ। ଆପଣ ସିଢ଼ିରେ ଗଲାବେଳେ ଆପଣଙ୍କୁ ରାଉରକେଲାର ଧୀରେ ଧୀରେ ଭ୍ୟୁ ଆପଣଙ୍କୁ ଏମିତି ଦେଖାଯିବ, ପୁରା ହୋଲ୍ ରାଉରକେଲା ଆପଣଙ୍କୁ ଦେଖାଯିବ। ଦର୍ଶକ ବନ୍ଧୁ, ଏ ମନ୍ଦିରଟି ପୁରା ପାହାଡ଼ର ମଝିଆ ମଝି ଅତି ଶାନ୍ତ ପରିବେଶ ଭିତରେ ଅଛି। ଯେମିତି ଆପଣଙ୍କର ଜାମ୍ମୁ କାଶ୍ମୀରରେ ଯେମିତି ବୈଷ୍ଣବ ଦେବୀ ମାଆଙ୍କ ମନ୍ଦିର ଅଛି, ପାହାଡ଼ ଭିତରେ ଗୁମ୍ଫା କରି ସେଇ ଜାଗାରେ ମାଆଙ୍କୁ ସ୍ଥାପନ କରାଯାଇଛି, ସେମିତି ଏ ଜାଗାରେ ମଧ୍ୟ ମା ଏ ଜାଗାରେ ଗୋଟେ ଗୁମ୍ଫା କରି ପାହାଡ଼ର ମାଆଙ୍କୁ ସ୍ଥାପନ କରାଯାଇଛି ଏ ଜାଗାରେ। ତ ଚାଲନ୍ତୁ ଦେଖିବା ସେ ଜାଗା। ଦର୍ଶକ ବନ୍ଧୁ, ଏହା ହେଉଛି ମାଆଙ୍କ ମନ୍ଦିର, ଆଉ ଏହା ହେଉଛି ସେଇ ପାହାଡ଼ର ସେଇ ଗୁମ୍ଫାଟା, ଯେଉଁ ଗୁମ୍ଫା ଦେଇକି ମାଆଙ୍କ ମନ୍ଦିର ଅଛି। କୋଭିଡ଼ର କଟକଣା ପାଇଁ ମନ୍ଦିରକୁ ବନ୍ଦ କରାଯାଇଛି। ଏ ପାହାଡ଼ ଗୁମ୍ଫା ଦେଇ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଦର୍ଶକ ବନ୍ଧୁ ସେଇ ମନ୍ଦିର। ମୋ ପଛରେ ସେ ଜାଗାରେ ବୈଷ୍ଣୋ ଦେବୀ ମାଆଙ୍କ ମନ୍ଦିର ଅଛି, ଆଉ ଏଇଟା ହେଉଛି ସେଇ ପାହାଡ଼ ଆଉ ସେଇ ଗୁମ୍ଫାଟା। ଦର୍ଶକ ବନ୍ଧୁ, ଏଇଟା ହେଉଛି ମାଆଙ୍କର, ଏ ଜାଗାରେ ଭଜନ କୀର୍ତ୍ତନ ହୁଏ। ଏଇଟା ହେଉଛି ଭଜନ ମଣ୍ଡପଟା।
ସେଇପଟେ ଯାଇକି ଏପଟେ ବାହାରିଥାନ୍ତା। ଆଗରୁ ଯୋଉ ଅଛି ନା ଗୁମ୍ଫା ଭିତରେ ସେପଟେ ବାହାରିକି ଏପଟେ ବାହାରିଥାନ୍ତା।
ଏ ଜାଗାରେ ହନୁମାନ ମୂର୍ତ୍ତି ଅଛି। ହେଉଛି ମାଆଙ୍କ ମନ୍ଦିର। ଏ ଜାଗାରେ ଭଜନ କାର୍ଯ୍ୟ ହୁଏ ମାଆଙ୍କର। ଆଉ ସେଇ ଜାଗାରେ ସେ ଯେଉଁ ପାହାଡ଼ଟା ଥିଲା, ପାହାଡ଼ ଭିତରେ ଆପଣ ପଶିକି ଏଇ ଜାଗାକୁ ଆସିବାକୁ ପଡ଼ିଥାନ୍ତା।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ବୈଷ୍ଣବ ଦେବୀ ମାଆଙ୍କ ମନ୍ଦିର ଆସୁଛନ୍ତି, ତାହେଲେ ଯଦି ଆପଣ ଭୈରବ ବାବା ମନ୍ଦିର ନ ଯିବେ, ତାହେଲେ ସେ ଯାତ୍ରାଟା କମ୍ପ୍ଲିଟ୍ ହେଇନଥାଏ। ସେଥିଲାଗି ଚାଲନ୍ତୁ ଭୈରବ ବାବାଙ୍କ ମନ୍ଦିର ଦର୍ଶନ କରି ଆସିବା, ଯାହାକି ବୈଷ୍ଣବ ଦେବୀ ମନ୍ଦିର ତା ପାଖରେ ଭୈରବ ବାବା ମନ୍ଦିର ଅଛି। ଦର୍ଶକ ବନ୍ଧୁ, ଏହା ହେଉଛି ଭୈରବ ବାବାଙ୍କ ମନ୍ଦିର। ଦର୍ଶକ ବନ୍ଧୁ, ଏବେ ଆମେ ପାହାଡ଼ର ଟପ୍କୁ ଯାଉଛୁ, ଯେଉଁ ଜାଗାରେ କି ଆପଣ ରାଉରକେଲାର ପୁରା ଭ୍ୟୁ ନେଇପାରିବେ ଏବଂ ପାହାଡ଼ର ଟପ୍ରେ ଗୋଟେ ହନୁମାନ ମନ୍ଦିର ଅଛି, ବହୁତ ସୁନ୍ଦର ଜାଗାରେ। ତ ଚାଲନ୍ତୁ ସେ ଜାଗାଟାକୁ ଯିବା ଆଉ ଦେଖିବା। ପାହାଡ଼କୁ ଚଢ଼ିବା ବି ବହୁତ ରିସ୍କି ଅଛି, ଆପଣ ଆସୁଛନ୍ତି ଯଦି ଦେଖିକି ଆସିବେ। ମୋ ସାଙ୍ଗରେ ସାଗର ଭାଇ ଆଉ ଚିନୁ ଭାଇ ଅଛନ୍ତି, ସେମାନେ ଚଢ଼ି ଚଢ଼ି ପୁରା ଥକି ଗଲେଣି। ଦର୍ଶକ ବନ୍ଧୁ, ପାହାଡ଼କୁ ଚଢ଼ିବା ଯେତିକି ରିସ୍କି ଅଛି, ସେତେ ମଜା ବି ଲାଗୁଛି ପାହାଡ଼କୁ ଚଢ଼ିବା। ଦର୍ଶକ ବନ୍ଧୁ, ପାହାଡ଼କୁ ଚଢ଼ିବା ବହୁତ କଷ୍ଟ। ଆପଣଙ୍କ ପାଇଁ ବହୁତ କଷ୍ଟ କରି ପାହାଡ଼କୁ ଚଢ଼ୁଛି, ତ ସେଥିପାଇଁ ଗୋଟେ ଲାଇକ୍ ନିହାତି କରିବେ। ଦର୍ଶକ ବନ୍ଧୁ, ଆମେ ପାହାଡ଼ର ପୁରା ଟପ୍ ପାର୍ଟରେ ପହଞ୍ଚି ଯାଇଛୁ। ଦର୍ଶକ ବନ୍ଧୁ, ମୋ ପଛରେ ଯେଉଁ ମନ୍ଦିରଟି ଦେଖାଯାଉଛି, ଏଇଟା ହିଁ ହେଉଛି ହନୁମାନ ମନ୍ଦିର। ଆଉ ସେ ଜାଗାରେ ରହିଲା ରେଡ଼ିଓ ସେଣ୍ଟର ଆଉ ଟିଭି ସେଣ୍ଟର, ଏ ଦୁଇଟା ଅଛି। ଆଉ ଏଇଟା ହେଉଛି ଫୁଲ୍ ଭ୍ୟୁ ରାଉରକେଲାର। ସେ ଜାଗାରେ ବୈଷ୍ଣବ ଦେବୀ ମନ୍ଦିର ରହିଲା। ଦର୍ଶକ ବନ୍ଧୁ, ହନୁମାନ ମନ୍ଦିରଟି ବହୁତ ସୁନ୍ଦର ଲୋକେସନରେ ଅଛି। ଏ ଜାଗାଟା ରହିଲା ଆପଣଙ୍କର ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ, ଆଉ ଏଇଟା ହେଲା ରାଉରକେଲାର ଷ୍ଟିଲ୍ ସିଟି। ସେ ଜାଗାରେ ରାଉରକେଲାର ରେଲୱେ ଷ୍ଟେସନ। ଦର୍ଶକ ବନ୍ଧୁ, ଏଇ ଯେଉଁ ପାହାଡ଼ଟା ଅଛି, ଯେଉଁ ପାହାଡ଼ରେ ମା ବୈଷ୍ଣବ ଦେବୀ ବିରାଜମାନ କରିଛନ୍ତି, ସେ ପାହାଡ଼ର ନାଁ ହେଉଛି ଦୁର୍ଗାପୁର ପାହାଡ଼। ଏହା ରାଉରକେଲା ରେଲୱେ ଷ୍ଟେସନ ଠାରୁ ଗୋଟେ କିଲୋମିଟର ବି କମ୍ ହେବ, ପାଖାପାଖି ଅଛି। ଆପଣ ଯଦି କେବେ ରାଉରକେଲା ଆସୁଛନ୍ତି, ତାହେଲେ ଏ ଜାଗାଟାକୁ କେବେ ବି ମିସ୍ କରିବେନି। ଆପଣ ଯଦି ପାହାଡ଼ ଉପରେ ଟିକେ ରାତି ଯାଇ ରହିବେ, ତାହେଲେ ରାଉରକେଲାର ନଜାରା ଗୋଟେ ଅଲଗା ପ୍ରକାର ଦେଖାଯିବ। ପାହାଡ଼ ଉପରୁ ଚଢ଼ିବା ଆଉ ଓହ୍ଲେଇବା ବହୁତ କଷ୍ଟ। ସେ କଷ୍ଟ ଲାଗି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ମତାମତ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ ଗୋଟେ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।